ଆପଣମାନେ ଦେଖୁଛନ୍ତି, ଏଠି ମୁଁ 500 ଗ୍ରାମର ପାଳ ଛତୁ ନେଇଛି। ଆଜି ଆମେ ବନେଇବା ଛତୁର ଦୋ ପ୍ୟାଜା। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା, ଛତୁକୁ କାଟି ନେବା ଏଇଭଳି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁକୁ ମୁଁ ଏହିଭଳି ଭାବରେ କାଟିକି ହଳଦୀ ପାଣିରେ ଧୋଇକି ଛାଣିକି ରଖିଛି। ହଳଦୀ ପାଣିରେ ଛତୁ ଧୋଇବା ଦ୍ୱାରା ସେଥିରେ ଥିବା ଜର୍ମସ୍, ଧୂଳି ମଳି ସବୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ହେଇଯିବ। ତାପରେ ଆମେ ଛତୁକୁ ଭାଜିବା। ପିଆଜ ବନେଇବା ପାଇଁ ପ୍ରଥମେ ଆମେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ, ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍କୋୟାର ସେପ୍ର କାଟିକି ଏଇଭଳି ଭାବରେ ଗୋଟେ ମିନିଟ୍ ପାଇଁ ସଟେ କରିକି କାଢ଼ି ନେବା ତାକୁ। ବେଶୀ ଭାଜିବେନି, ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ଆକୁ କାଢ଼ି ନେବେ। କ୍ୟାପ୍ସିକମ୍ ମଧ୍ୟ ଗୋଟେ ମିନିଟ୍ ସଟେ ହେଇଗଲା, ତାକୁ ଆମେ କାଢ଼ି ନେବା। ତାପରେ ଏଇ ତେଲରେ ଆମେ ଛତୁକୁ ଦେଇକି ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଛତୁରୁ ସବୁ ପାଣି ମରିଯାଇଛି, ଛତୁଟା ଭଲ ଭାବରେ ଭାଜି ହେଇଗଲାଣି। ତାକୁ ବର୍ତ୍ତମାନ ଆମେ କାଢ଼ି ନେବା। ସୋରିଷ ତେଲ ଗରମ ହେଇଗଲାଣି, ସେଥିରେ ଆମେ କିଛି ଗୋଟେ ଅଳେଇଚ, ଗୋଟେ ଡାଲଚିନି, ଗୋଟେ ଲବଙ୍ଗ, 2 4ଟା ଗୋଲମରିଚ, ଅଳ୍ପ ଟିକେ ଜିରା ଦେବା। ଗୋଟା ଗରମ ମସଲା ଫୁଟିଲାଣି, ସେଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ଛୋଟ ଛୋଟ କରି କାଟିକି ଦେବା ସେଥିରେ। ପିଆଜ ଭଲ ଭାବରେ ଭାଜିବା ପାଇଁ ଜଲ୍ଦି, ସେଥିପାଇଁ ଆମେ ସ୍ୱାଦ ଅନୁସାରେ ପିଆଜରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ପିଆଜଟା ଜଲ୍ଦି ଭାଜି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଛି।
ଭଲ
ସେଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟକୁ ତାର କଞ୍ଚା ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ଆମେ କିଛି ବାଟିକି ରଖିଥିବା କାଜୁ ଆଉ ଗୋଟେ ଟମାଟରର ପେଷ୍ଟ ଦେବା। ଟମାଟୋ ଆଉ କାଜୁର ପେଷ୍ଟ ଭଲ ଭାବରେ ଭାଜି ହେଇଗଲାଣି, ସେଥିରେ ତେଲ ଛାଡ଼ିଲାଣି। କାଜୁର ପେଷ୍ଟ ଦେବା ଦ୍ୱାରା ତରକାରୀରେ ଭଲ ରିଚନେସ୍, ତା ଗ୍ରେଭିଟା ଭଲ କ୍ରିମି ଟେକ୍ସଚର୍ ଆସେ, ଯାହାଦ୍ୱାରା କି ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଲାଗେ। ତାପରେ ଆମେ ଏଠି ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ଆମେ ଦେବା ଏଥିରେ। ବର୍ତ୍ତମାନ ଏଥିରେ 2ଟା କଞ୍ଚା ଲଙ୍କା ଦେବା। ଆପଣମାନେ ଦେବାକୁ ଚାହୁଁଥିଲେ ଦେବେ, ନହେଲେ ଆକୁ ସ୍କିପ୍ କରିପାରିବେ। ଆକୁ ଦେଲେ ଆର ଫ୍ଲେଭର୍ ଭଲ ଆସିବ। ଯେହେତୁ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଛେ, ସେଥିରେ ରାଗ ନଥାଏ, କଲର୍ ପାଇଁ ଏ ଲଙ୍କା ଦେବା ଦ୍ୱାରା ଟିକେ ରାଗଟା ବାଲାନ୍ସ ହେଇଯାଏ। ମସଲା ଭଲ ଭାବରେ ଭାଜି ହେଇଗଲାଣି, ସେଥିରୁ ତେଲ ବାହାରିଲାଣି। ତାପରେ ଆମେ ଏଥିରେ ଭଜା ହେଇଥିବା ଛତୁକୁ ଦେଇଦେବା। ଛତୁକୁ ପକାଇ 2 ମିନିଟ୍ ଏମିତି କଷି ନେବା। ଛତୁ ମସଲାରେ ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ଗରମ କରି ରଖିଥିବା ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗରମ ପାଣି ଦେବା ଦ୍ୱାରା ତରକାରୀର ସ୍ୱାଦ ଭଲ ଲାଗେ। ତାକୁ ଆମେ 5 ମିନିଟ୍ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ତାକୁ ଏବେ ଲିଡ୍ କାଢ଼ିକି ଦେଖିବା କେମିତି ଦେଖାଯାଉଛି। ଛତୁ ଆଉ ମସଲା ଏବେ ଭଲ ଭାବରେ ସିଝିଗଲାଣି। ସେଥିରେ ଆମେ ଭାଜିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା।
ତାପରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ କସୁରୀ ମେଥି ଏଥିରେ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ପାଇଁ ଚାପା ଦେଇଦେବା। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି, ଲିଡ୍ କାଢ଼ିକି ଦେଖିବା। ଏବେ ପ୍ରସ୍ତୁତ ହେଇଗଲା ଆମର ଛତୁ ଦୋ ପ୍ୟାଜା।